ଜିତିଲା ପରେ କାନ୍ଦିଲେ ମହେନ୍ଦ୍ର ସିଂହ ଧୋନି। କହିଲେ, ମୋ ରନ୍ଆଉଟ୍ର ବଦଲା ନେଇଛି କୋହଲି। ନ୍ୟୁଜିଲାଣ୍ଡକୁ ହରାଇବାର ସ୍ୱପ୍ନ ପୂରା ହୋଇଛି। ସେଦିନ କାନ୍ଦିଥିଲେ ଆଉ ଆଜି ବି କାନ୍ଦିଛନ୍ତି। ସେଦିନ ତାଙ୍କ ଆଖିରୁ ଲୁହ ଝରିଥିଲା ଆଉ ଆଜି ବି ତାଙ୍କ ଆଖିରୁ ଲୁହ ଝରିଛି। ଖାଲି ତଫାତ୍ ଏତିକି, ସେଦିନ ରନ୍ଆଉଟ୍ ହୋଇ କାନ୍ଦିଥିଲେ ଆଉ ଆଜି ଭାରତ ବିଜୟ ହାସଲ କରିବା ପରେ କାନ୍ଦିଛନ୍ତି। ସେଦିନ ପଡ଼ିଆ ବାହାରକୁ କାନ୍ଦି କାନ୍ଦି ଆସିଥିଲେ ଆଉ ଆଜି ଘରେ ଟିଭି ଆଗରେ ବସି କାନ୍ଦିଛନ୍ତି। ହଁ ଆଜ୍ଞା, ନ୍ୟୁଜିଲାଣ୍ଡକୁ ହରାଇ ବିଜୟ ହାସଲ କରିଛି ଭାରତ। ପ୍ରତିଥର ଭାରତ ହାରୁଥିଲା, ହେଲେ ଏବେ କିନ୍ତୁ ଭାରତ ଜିତିଛି। ସେମିଫାଇନାଲରେ ହରାଇବାର ବଦଲା ନେଇଛି ଦଳ। ଯଦି ସେଦିନର କଥା କହିବା, ତେବେ ଭାରତକୁ ସେମିଫାଇନାଲରେ ଜିତିବାକୁ ଥିଲା 23 ରନ୍। ଧୋନି କରୁଥିଲେ ବ୍ୟାଟିଂ। ଯେତେବେଳେ ଧୋନି ସିଙ୍ଗଲ ରନ୍ ନେଉଥିଲେ, ସେତେବେଳେ ମାର୍ଟିନ ଗପ୍ଟିଲ କରିଥିଲେ ଥ୍ରୋ ଆଉ ବଲ୍ଟି ଯାଇ ସିଧା ଷ୍ଟମ୍ପରେ ବାଜିଥିଲା, ଯେଉଁଥିରେ ଆଉଟ୍ ହୋଇଯାଇଥିଲେ ଧୋନି। ଆଉ ଆଉଟ୍ ହେବା ପରେ କାନ୍ଦି କାନ୍ଦି ପାଭିଲିୟନକୁ ଫେରିଥିଲେ। ସେମିଫାଇନାଲରେ ବିଜୟ ପାଇଁ ଶେଷ ଭରସା ଆଉଟ୍ ହୋଇଯାଇଥିଲେ, ଯାହାଙ୍କ କାନ୍ଦକୁ ଦେଖି ପୁରା ଭାରତ ମଧ୍ୟ କାନ୍ଦିଥିଲା। ଆଉ ଏବେ ଧୋନି ପୁଣି ଥରେ କାନ୍ଦିଛନ୍ତି। ଭାରତ ନେଇଥିବା ପ୍ରତିଶୋଧକୁ ଦେଖି ଧୋନିଙ୍କ ଆଖିରୁ ଲୁହ ନିଗିଡ଼ି ପଡ଼ିଛି। ଏ ଲୁହ ହେଉଛି ପ୍ରତିଶୋଧର ଲୁହ। ତେବେ ଭାରତ ଲଗାତାର ପଞ୍ଚମ ଥର ପାଇଁ ବିଜୟ ହାସଲ କରିଛି। ଭାରତ ହେଉଛି ଏମିତି ଏକ ଦଳ, ଯିଏ ଚଳିତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ହାସଲ କରିଛି। ଏବେ ପଏଣ୍ଟ ଟେବୁଲରେ ସବୁଠାରୁ ଆଗରେ ରହିଛି ଭାରତ।